ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇ ସାରିଛି ଏବଂ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁଅମାନଙ୍କୁ ପଛରେ ପକାଇ ଝିଅମାନେ ଆଗୁଆ ରହିଛନ୍ତି। ଯଦି କଥା କହିବା, ଗଜପତି ଜିଲ୍ଲା ପରୀକ୍ଷା ଫଳରେ ସର୍ବାଧିକ ପାସ୍ ହାର ରହିଥିଲା ବେଳେ କୋରାପୁଟ ଜିଲ୍ଲା ସର୍ବନିମ୍ନ ରହିଛି। କିନ୍ତୁ ଏଇ ଭିତରେ ଗୋଟେ ଖୁସି ଖବର, କୋରାପୁଟ ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଚନ୍ଦନ କୁମାର ପରିଡ଼ା 552 ନମ୍ବର ରଖି କୋରାପୁଟ ମ୍ୟୁନିସିପାଲିଟି ଏବଂ କୋରାପୁଟ ବ୍ଲକ ପାଇଁ ଟପର ରହିଛନ୍ତି। ଆସନ୍ତୁ, ଆମେ ତାଙ୍କ ବାସଭବନରେ ଅଛୁ। ଆମ ସହିତ ଚନ୍ଦନ ପରିଡ଼ା ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ନମସ୍କାର, ମୁଁ ଚନ୍ଦନ କୁମାର ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛି।
ଦେଖନ୍ତୁ, ଆପଣଙ୍କର କେମିତି ପ୍ରିପାରେସନ୍ ରହିଥିଲା, ପ୍ରତିଦିନ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଯେତେବେଳେ ମାନେ ବିଦ୍ୟାଳୟ ଟ୍ୟାକ୍ସ ଛାଡ଼ିକି ଘରେ ଆସି କେମିତି କ'ଣ ମ୍ୟାନେଜ୍ କରୁଥିଲେ, ସବୁ ବିଷୟରେ କହିବେ।
ମୁଁ ଦିନକୁ ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଏଥିରେ ମୋର ପ୍ରଥମ ଶ୍ରେୟ ଦେବି ମୁଁ ମୋ ଟ୍ୟୁସନ୍ ସାର୍କୁ, ଯିଏକି ତାଙ୍କର 3 ବର୍ଷ ମୋ ପାଇଁ ଅତିବାହିତ କରିଦେଇଛନ୍ତି। ଏବଂ ମୁଁ ସ୍କୁଲରୁ ଆସିଲା ପରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଯାଏ। ଟ୍ୟୁସନ୍ ପରେ ମୁଁ 10ଟା ପର୍ଯ୍ୟନ୍ତ ପରିଶ୍ରମ କରେ। ପୁଣି ସକାଳୁ 4ଟାରୁ ଉଠି ପୁଣି ଆଉ ଥରେ ପରିଶ୍ରମ କରେ। ଏଇଭଳି ଭାବେ ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରେ।
ମାର୍କ ଟିକେ ଅଧିକା ରହିବାର ଥିଲା କି କେଉଁ ପେପରରେ କମିଗଲା, କେଉଁ ପେପର ଆଉ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି?
ଆଉ ମୋର ଆଶାଠୁ ଯେତିକି ଆଶା କରିଥିଲି, ତାଠୁ ବହୁତ କମ୍ ମାର୍କ ରଖିଛି। ମୋର ସୋସିଆଲ୍ ସାଇନ୍ସର ମାର୍କ ଟିକେ ଅଧିକ ଆସିବାର ଥିଲା, ଟିକେ କମିଯାଇଛି। ସେଥିପାଇଁ ଟିକେ ଦୁଃଖ ଅନୁଭବ କରୁଛି। କିନ୍ତୁ ଯାହା ଓଭରଅଲ୍ ଯାହା ବି ଆସିଛି, ଭଲ ଆସିଛି।
ହଁ, ଦେଖନ୍ତୁ, ଆଗକୁ କ'ଣ ଲକ୍ଷ୍ୟ ରହିଛି? ଯେହେତୁ ଇଏ ରହିଛି, ପରୀକ୍ଷା ଫଳ ପ୍ରକାଶ ହେଇଛି, ଆଗକୁ ତୁମ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ମୋର ବଡ଼ ହେଲେ IAS ହେବାର ଇଚ୍ଛା ଅଛି। ସେଥିପାଇଁ ମୁଁ ପ୍ରିପାରେସନ୍ ଏବେଠୁ ମଧ୍ୟ ଷ୍ଟାର୍ଟ କଲିଣି।
ଦେଖନ୍ତୁ, ଯେଉଁମାନେ ଚଳିତ ବର୍ଷ, ଆଗାମୀ ବର୍ଷ ଦଶମ ପରୀକ୍ଷା ଦେବେ, ଯେଉଁ ଯୁବ ଭାଇମାନେ, ଆପଣଙ୍କ ସାନ ଭାଇମାନେ, ସେମାନଙ୍କୁ ଆପଣଙ୍କ କ'ଣ ପରାମର୍ଶ, ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ରହିବ? କେମିତି କ'ଣ ପ୍ରିପାରେସନ୍ ହେବେ, କେମିତି କ'ଣ ପାଠପଢ଼ା ପ୍ରତି ଗୁରୁତ୍ୱ ଦେବେ, କେତେ ଘଣ୍ଟା ପରିଶ୍ରମ କରିବେ? ତାପରେ ଯେହେତୁ ବିଦ୍ୟାଳୟ ରହିଛି, ବିଦ୍ୟାଳୟ ଟ୍ୟାକ୍ସ ବି ରହୁଛି, ତା ବାଦେ ତାକୁ ଛାଡ଼ିକି ଆମେ ପ୍ରିପାରେସନ୍ କରୁଛୁ, କେମିତି କ'ଣ ସବୁ ପରାମର୍ଶ ଦେବେ?
ସେମାନେ ଯେଭଳି ଭାବେ ବହିକୁ ଟିକିନିଖି କରି ବହି ପଢ଼ିବା କଥା, ବହି ପଢ଼ିବେ ଏବଂ ଟେକ୍ସଟ ବୁକ୍କୁ ନ ଫଲୋ କରିବାକୁ ମୁଁ ପରାମର୍ଶ ଦେଉଛି। ଟେକ୍ସଟ ବୁକ୍ ଯେତେ ନ ଫଲୋ କରିବେ, କେବଳ ଟେକ୍ସଟ ବୁକ୍କୁ ହିଁ ଫଲୋ କରିବା ନିହାତି ଆବଶ୍ୟକ ଅଟେ ଏବଂ ଯେତେ ପାରୁଛନ୍ତି ଟେକ୍ସଟ ବୁକ୍କୁ ଭଲ ଭାବରେ ମୁଖସ୍ଥ କରିବା ନିହାତି ଆବଶ୍ୟକ।
ହଁ, ଦେଖନ୍ତୁ, ଯେଉଁ କଷ୍ଟ ସବଜେକ୍ଟ ଯେଉଁ ରହିଛି, ତା'ର କେମିତି ସଲ୍ୟୁସନ୍ କରିବା ଆବଶ୍ୟକ? ଟ୍ୟୁସନ୍ ସାର୍ କରିବେ ନା କ୍ଲାସ୍ ସାର୍ କରିବେ, କେମିତି କ'ଣ ସବୁ?
ଟ୍ୟୁସନ୍ ସାର୍ଙ୍କର ତ ହାତ ରହିବ ହିଁ ରହିବ, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜର ପ୍ରାକ୍ଟିସ୍ ଉପରେ ରହିଲା। ଯିଏ ଯେତେ ପ୍ରାକ୍ଟିସ୍ କରିପାରିବ, ସେ ସେତେ ସେଇ ସବଜେକ୍ଟରେ ଦକ୍ଷତା ତା'ର ଅଧିକ ଆସିବ।
ହଁ, ଶ୍ରେୟ କାହାକୁ ଦେବେ? ଯେଉଁ ଯେ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ଭଲ ରେଜଲ୍ଟ ଆସିଛି, ଶ୍ରେୟ କାହାକୁ ଆପଣ ଦେବେ?
ମୁଁ ମୋର ଟ୍ୟୁସନ୍ ସାର୍କୁ ଅଧିକ ଶ୍ରେୟ ଦେବି, କାରଣ ସେ ତାଙ୍କର 3 ବର୍ଷ ଅତିବାହିତ କରିଦେଇଛନ୍ତି ମୋ ପାଖରୁ। ପରେ ମୁଁ ମୋର ସ୍କୁଲର ଗୁରୁଜୀ ମାନଙ୍କୁ ମଧ୍ୟ ବହୁତ ଶ୍ରେୟ ଦେବି। ସେ ମଧ୍ୟ ବହୁତ ପରିଶ୍ରମ କରିଥିଲେ ମୋ ପଛରେ।
ହଁ, ଧନ୍ୟବାଦ। ଆମେ ବି ଚାହୁଁଛୁ ଆପଣଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ। ଏ ଭିତରେ ଚନ୍ଦନ ପରିଡ଼ାଙ୍କ ପିତା ଅଛନ୍ତି, ଯିଏ ସଞ୍ଜୟ ପରିଡ଼ା ରହିଛନ୍ତି, ସେ ବି ଜଣେ ସିପାହୀ ଅଟନ୍ତି। ତାଙ୍କ ସହିତ ଆଲୋଚନା କରିବା। ପୁଅର ଏଇ ଦେଖନ୍ତୁ ଯେଉଁ ମାର୍କ ରଖିଛନ୍ତି, ପୁଅର ଏଇ ଆଶା ସଫଳତା ପାଇଁ କେତେ ଖୁସି ଆପଣ?
ବହୁତ ଖୁସି ଅଛି ଆଜ୍ଞା। ପୁଅର ଏଇ 92% ଆଣିଥିବାରୁ ବହୁତ ଖୁସି ଅଛି।
ନାଇଁ, ପୁଅର ଟାର୍ଗେଟ୍ ଆମେ ଯାହା ଆଲୋଚନା କରୁଥିଲୁ, ପୁଅର ଆଶା ଟିକେ ଅଧିକା ଥିଲା। କେଉଁ ପେପର କମିଗଲା, କେମିତି କ'ଣ କମିଗଲା ବୋଲି ପୁଅ କହୁଥିଲା, ଆଲୋଚନା କରୁଥିଲୁ?
ଗୋଟେ ପେପର କମିଗଲା, ଯାହା 81 ରଖିଛି, ସେଇଟା ଆଉ 10-12 ମାର୍କ ଆସିଥିଲା, ଆଉ ଟିକେ ଭଲ ପରସେଣ୍ଟ ଆସିଥାନ୍ତା, ଆଉ ଟିକେ ଭଲ ଆସିଥାନ୍ତା ବୋଲି ଆଶା ଥିଲା, କିନ୍ତୁ ଆସିଲା ନାହିଁ ସେ ପେପରଟା, କମ୍ ମାର୍କ ଦେଇଛନ୍ତି ଆଉ।
ଆଉ ପୁଅର ଆଗକୁ ଲକ୍ଷ୍ୟ କ'ଣ ରହିଛି ବୋଲି ତା ସହିତ ଆଲୋଚନା କରୁଛୁ।
ପୁଅ ଯେଉଁଟା ଚାହିଁବ, ସେଇଟା ହିଁ ଚେଷ୍ଟା କରିକି ପଢ଼େଇବା ପାଇଁ, ପୁଅର ଯେଉଁ ଏମ୍ ଅଛି।
ନିଶ୍ଚିତ ଭାବେ ଦେଖୁଥିଲେ, ଚନ୍ଦନ ଏବଂ ତାଙ୍କ ବାପା ଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରୁଛୁ। ପୁଅର ଅଧିକ ଆଶା ରହିଛି ଏବଂ ଲକ୍ଷ୍ୟ ତାର OAS ହେବା। କୋରାପୁଟ OMP ପରିସରରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।